ଶାରଳା ପୁରସ୍କାର ଓଡ଼ିଶାରେ ଏକ ବିଶିଷ୍ଟ ପୁରସ୍କାର ଭାବରେ ସବୁ ସାହିତ୍ୟିକ ଓ ସାହିତ୍ୟ ମନସ୍କ ବ୍ୟକ୍ତିଙ୍କ ଦ୍ୱାରା ଏହା ଗୃହୀତ। ଶାରଳା ପୁରସ୍କାର ପ୍ରତିବର୍ଷ ଜଣେ ଯୋଗ୍ୟ ପ୍ରତିଭାଧର ବ୍ୟକ୍ତିଙ୍କୁ ଏଇ ଶାରଳା ପୁରସ୍କାର ଓଡ଼ିଆ ସାହିତ୍ୟରେ ଉତ୍କର୍ଷତା ପାଇଁ ପ୍ରଦାନ କରି ଆସିଛି ନିର୍ଦ୍ଦିଷ୍ଟ ପୁସ୍ତକ ପାଇଁ। ଠିକ୍ ସେମିତି କଳା ଏବଂ ସଂସ୍କୃତିରେ ମଧ୍ୟ ଏହି ପୁରସ୍କାର ପ୍ରଦାନ କରାଯାଉଛି। ମୁଁ ଏଥର ଚୂଡ଼ାନ୍ତ ପର୍ଯ୍ୟାୟର ବିଚାରକ ଭାବରେ ଶାରଳା ପୁରସ୍କାର ପାଇଁ ଥିଲି ଏବଂ ଯେଉଁ ସାତୋଟି ପୁସ୍ତକ ଶାରଳା ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା ଚୂଡ଼ାନ୍ତ ପର୍ଯ୍ୟାୟକୁ, ସେଥିରେ ଥିଲେ ଦେବଦାସ ଛୋଟରାୟ। ଦେବଦାସ ଛୋଟରାୟଙ୍କର ଗଳ୍ପର କାହାଣୀରେ ଭିନ୍ନତା ଅନୁଭୂତ ହୋଇଥିଲା ଏବଂ କାହାଣୀର ଭିନ୍ନତାକୁ ଆମେ ତାର ଗଳ୍ପର କାହାଣୀ ଏବଂ ଶୈଳୀ ଉଭୟ ଦୃଷ୍ଟିରୁ ବିଚାର କଲେ କଟକ ସହରକୁ ଦେଖି ହେଉଥିଲା। ଗଳ୍ପର ଚିତ୍ର ଏବଂ ଚରିତ୍ର ସବୁ ସାମ୍ନାରେ ଆଙ୍କି ହେଇଯାଉଥିଲା। ଯେଉଁ ମେଟିନ୍ସୋର କଣ୍ଡୁରୀ, ସେ କେବଳ ଗୋଟେ ନିରୁଦ୍ଦିଷ୍ଟ ଚରିତ୍ର ନୁହେଁ, ଗୋଟେ ଅନିର୍ଦ୍ଦିଷ୍ଟ ଚରିତ୍ର ଭାବରେ ପାଠକମାନଙ୍କୁ ଛତ୍ରେ ଛତ୍ରେ ଛୁଇଁଯିବ, ଏ ବିଶ୍ୱାସ ମୋର ଆସିଥିଲା। ଦେବଦାସୀୟ ଶୈଳୀରେ ଗଳ୍ପ ଗୁଡ଼ିକ ଉତ୍ତୀର୍ଣ୍ଣ ହୋଇଛି ମେଟିନ୍ସୋ ଗଳ୍ପରେ ଏବଂ ସେଇ ଗଳ୍ପ ସଂକଳନରେ ଯେଉଁ ବ୍ୟଙ୍ଗ ଅଛି, ସାଟାୟାର ଅଛି, ପ୍ରତିଟି ପାରାଗ୍ରାଫରେ ଗପର ମୋଡ଼ ବଦଳ ଅଛି, ଗପର ଭିନ୍ନତା ଅଛି ଏବଂ ଯେଉଁ 10ଟି ଅତି ଛୋଟ ଗପ ଏଥିରେ ସ୍ଥାନିତ ହୋଇଛି, ସେସବୁ ଭିତରେ ଗୋଟେ ବଡ଼ ଗଳ୍ପର କହି ହେଉନଥିବା ଅନେକ କଥା ଛପି ହେଇକି ରହିଛି। ଶାରଳା ପୁରସ୍କାରରେ ଯେଉଁ ବହି ପୁରସ୍କୃତ ହୋଇଛି ମେଟିନ୍ସୋ, ତାହାର ଗେଟଅପ୍ ଦୃଷ୍ଟିରୁ, ପ୍ରଚ୍ଛଦ ଦୃଷ୍ଟିରୁ ଏବଂ ମୁଦ୍ରଣର ପରିପାଟୀ ଦୃଷ୍ଟିରୁ ଏ ବହିଟି ଅତ୍ୟନ୍ତ ଆକର୍ଷଣୀୟ। ଏ ବହିଟି ସମସ୍ତଙ୍କୁ ପଢ଼ିଲା ପରେ ନିଶ୍ଚୟ ସମସ୍ତେ ଅନୁଭବ କରିବେ ଯେ ଶାରଳା ପୁରସ୍କାରର ଅନନ୍ୟତା ଅଛି, ଭିନ୍ନତା ଅଛି। ମୁଁ ଦେବଦାସ ଛୋଟରାୟଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଶାରଳା ପୁରସ୍କାର ଅତି ଚମତ୍କାର, ଏଇ ଯେଉଁ ଉତ୍ସବ, ପୁରସ୍କାର ପ୍ରଦାନର ଉତ୍ସବ ଅତି ଚମତ୍କାର ଢଙ୍ଗରେ ଆୟୋଜିତ ସବୁ ବର୍ଷ ହୁଏ, ଏଥର ବି ହେଇଛି। ଯେଉଁମାନେ ଆଜି ପୁରସ୍କୃତ ହେଉଛନ୍ତି, ଦେବଦାସ ଛୋଟରାୟଙ୍କ ସମେତ ରାମହରି ବାବୁ ଏବଂ ମୋର ପ୍ରିୟ ଚିତ୍ରଶିଳ୍ପୀ ବଳଦେବ ମର୍ତ୍ତା, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।